ମୁଖ୍ୟମନ୍ତ୍ରୀ କିଛି ନା ଜାନି, ମୁଖ୍ୟମନ୍ତ୍ରୀ ଖାଲି ଏତ୍କି ଜାଣିଛନ୍ ବିକେ ପାଣ୍ଡିଆନ ଆର୍ ମୁଖ୍ୟମନ୍ତ୍ରୀ ଇମାନେ ଉଭୟ ଦୁଇ ଲୋକ ବର କନିଆ ବାଗି ରହୁଛନ୍ ଆର୍ ଓଡ଼ିଶାକେ ଲୁଟବାର୍ ଲାଗି ପ୍ରୟାସ କରୁଛନ୍।
ଇହାଦେ ଚାରିଆଡ଼େ ଲୋକ ଟୁପୁର ଫୁସୁର କଥା ହଉଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଉପରେ, କାଏଁ କି ସେହି ଜାଗାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ ବିଧାୟକ ପ୍ରାର୍ଥୀରେ। ଇହାଦେ ଇଲେକ୍ସନ ନି ହେବାର ତାଲି, ବାକି ଚର୍ଚ୍ଚା ହେଇଗଲାନ କି ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ଉଠୁଛନ୍ ତ ଜିତବେ ହିଁ ଜିତବେ। ଗୋଟେ କଥା ବହୁତ ଚର୍ଚ୍ଚାରେ ରହୁଛେ କି ସେ କୋଶଲାଞ୍ଚଳରେ ଉଠିଛନ୍, ଦାଦନଗଡ଼ରେ ଉଠିଛନ୍, କାଏଁ କି ସେ 25 ବର୍ଷ ପାଖାପାଖି ଶାସନ କଲେନ, ଆଉ ଇହାଦେ ବି ସେହି ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ ହେଇକିରି ରହିଛେ। ଏଇ ଅଞ୍ଚଳରୁ ଇହାଦେ ସେ ଇଲେକ୍ସନ ଲଢୁଛନ୍। ଇ ଉପରେ କାଣା କହୁଛନ୍ ପଶ୍ଚିମ ଓଡ଼ିଶାର ସବୁବେଳେ ଚିନ୍ତା କରୁଥିବାର, କୋଶଲ ରାଜ୍ୟ ଡିମାଣ୍ଡ କରୁଥିବାର ଜଣେ କୋଶଲ ସଂଗ୍ରାମୀ ବରଗଡ଼ର ରମଣୀ ଦନ୍ତା ଆଜ୍ଞା, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁତ ଚର୍ଚ୍ଚାରେ, କାଏଁ କି ସେନ ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ନିର୍ବାଚନ ଲଢୁଛନ୍। ଆପଣ କାଣା ମତାମତ ଦେବେ? କାଏଁ କି ସେନ ଲୋକ ବି ଭାବିଦେଲେନ କି ଇ ଜାଗାରେ ମୁଖ୍ୟମନ୍ତ୍ରୀ ଉଠବେ ତ ଜିତ ଫାଇନାଲ ବୋଲିକରି।
ପହଲା ତ ସମକୁ ଜୁହାର, ଜୟ କୋଶଲ। ଦେଖୁନ୍, ମୁଖ୍ୟମନ୍ତ୍ରୀ ଇଟା ଗୋଟେ ବେପାର କରି ଆଉଛନ୍ ସବୁବେଲେ। କୋଶଲାଞ୍ଚଲକେ ବେପାର କରିକିରି ପଲାଲେ ବିଜେପୁରେ, ଏବେ ବେପାର କରବେ କଣ୍ଟାବାଞ୍ଜିରେ। ଯେନ୍ତା ଫରେନ୍ରେ ଯେନ୍ତା 6 ମାସିଆ ବିହା ହେସନ୍ କଣ୍ଟ୍ରାକ୍ଟ ମ୍ୟାରେଜ୍ ବୋଲିକରି, ଇମାନେ ଆମର୍ ଲୋକମାନଙ୍କୁ ବି ଏନ୍ତା ଶସ୍ତା ଭାବିଛନ୍। ଇଟା କଣ୍ଟ୍ରାକ୍ଟ ମ୍ୟାରେଜ୍ କଲା ବାଗିର୍ ଆସୁଛନ୍। କାଏଁଥିର୍ ଲାଗି ବେଲେ ଯଦି ତାକର୍ ହେତେ ଦରଦ ଅଛେ, କଣ୍ଟାବାଞ୍ଜିରେ ଯଦି ମୁଖ୍ୟମନ୍ତ୍ରୀ ଉଠୁଛନ୍, ପହଲା କଣ୍ଟାବାଞ୍ଜିକେ କେତେ ଦୂର ତକ୍ ସେମାନେ ଠିକ୍ କରିଛନ୍। ଆଜ୍ କଣ୍ଟାବାଞ୍ଜି ଦାଦନ ସମସ୍ୟାକେ ନେଇକରି ହାଇଏଷ୍ଟ ଦାଦନ ନିକେ ଯାଉଛନ୍, କଣ୍ଟାବାଞ୍ଜି ଦାଦନ ରପ୍ତାନି ହଉଛନ୍। ଦୁଇ ନମ୍ବର କଥା ହେଲା କଣ୍ଟାବାଞ୍ଜି ଅନଡେଭଲପମେଣ୍ଟ ଏରିଆ ସେନ୍କେ ଆସିକରି ମୁଖ୍ୟମନ୍ତ୍ରୀ ପହଲା ମନ୍ତ୍ରୀ କି ନେତା କି ଏମଏଲଏ ହେଲେ ଯାଇକି ତାର ଉନ୍ନତି କରିବେ କେଁ? ଏତ୍କି ଦିନ ତକ୍ ପଶ୍ଚିମ ଓଡ଼ିଶାକେ କେନ୍ତା ନା ଦେଖୁଥାଇ, ଇହାଦେ କାଁ କରି ଦେଖିଲେ ବିଜେପୁର ପଡ଼େ, ଆଜକା ଦେଖିଛନ୍ କଣ୍ଟାବାଞ୍ଜି କି। ତ ବିଜେପୁରରେ ସେମାନେ କିଛି ସମାଧାନ କରି ନା ପାରିଲେ, ବିଜେପୁର ଛାଡ଼ିକରି ପଲାଲେ, ଇହାଦେ କଣ୍ଟାବାଞ୍ଜି ଯାଇଛନ୍, କଣ୍ଟାବାଞ୍ଜି ବି ଏନ୍ତା ଛାଡ଼ିକରି ଯାଇକରି ପଲାବେ, ଏଇଟା ଜାଣିଲା କଥା।
ଇ ଜାଗାରେ ଉଠବାଟା ତାଙ୍କର ହାତେ ଅଛେ, ବାକି ଜିତାବାଟା ଲୋକମାନଙ୍କର ହାତେ ଅଛେ। ଏଟାକେ ଆପଣ କେନ୍ତା ଦେଖୁଛନ୍? ଯେ ଚାହିଁଲେ ସେ ଉଠି ପାରବା, ବାକି ଜିତବାଟା ତ ଲୋକଙ୍କର ହାତେ ଅଛେ।
ଦେଖୁନ୍, ମୁଇଁ ବି ଏଇଟା କହିଦଉଛେ, ମୁଖ୍ୟମନ୍ତ୍ରୀ ସେନୁ ଜିତବାର୍ ଲାଗି ସରକାରୀ ଦଳର ସେନୁ ପ୍ରୟୋଗ କରବେ, ସେନୁ ତାକର କଲେକ୍ଟର ନୁ, ଏସପି ନୁ, ବିଡ଼ିଓ ନୁ, ତହସିଲଦାର ତାକର ଭୋଟିଂ କରାବେ, ଏଇଟା ଜାଣିଲା କଥା। ଆଉ ଦୁଇ ନମ୍ବର କଥା ହେଲା ମୁଖ୍ୟମନ୍ତ୍ରୀ ଇଥିର୍ ଲାଗି ସେନୁ ଏମଏଲଏ ହେବେ, ଯାହାଥିର୍ ଲାଗି ତାକର ଲାଗି ବୋଲିକରି ସେନୁ କଣ୍ଟାବାଞ୍ଜି ଲାଗିକରି ଟିଟଲାଗଡ଼ କଣ୍ଟାବାଞ୍ଜି ଗୋଟେ ଲାଗିକରି ଯେନ୍ଟା ଅଛେ ନିର୍ବାଚନ ମଣ୍ଡଳୀ, ସେଟା ହେଲା ସବୁଥିରୁ ଦାଦନ ସମସ୍ୟା। ଆର୍ ଦାଦନକେ ଯେନ୍ମାନେ ସମସ୍ୟା ବୋଲୁଛନ୍ ସେଟା ସମସ୍ୟା ନୁହେଁ, ସେ ମୁଖ୍ୟମନ୍ତ୍ରୀ ବି ଜାଣି ସାରିଛନ୍, ସେଟା ହେଲା ତାଙ୍କର ପର୍ସନାଲ ସେକ୍ରେଟାରୀ ଭିକେ ପାଣ୍ଡିଆନର ଗୋଟେ ବେପାର। ଇହାଦେ ଦାଦନ 600 କୋଟିର ବେପାର, ଦାଦନ ନଟ୍ ଯେ ସମସ୍ୟା, ସେଟା ଗୋଟେ ବେପାର। ଆଉ ସେ ବେପାରକେ ବଜେଇ ରଖବାର୍ ଲାଗି, ସେ ବେପାରକେ କାରିକର ଆଁଖ ଯଦି ନାଇଁ ପଡ଼ବାର୍ ଲାଗି ଆଜ ମୁଖ୍ୟମନ୍ତ୍ରୀ ସେନୁ କ୍ୟାଣ୍ଡିଡେଟ୍ ହେଇକି ରହିଛନ୍। ଯଦି ସେନୁ କ୍ୟାଣ୍ଡିଡେଟ୍ ହେଲେ ସେ ବେପାର ଫେର୍ ଏନ୍ତା ଚଲବା, ଆର୍ ଫେର୍ ଯଦି ଜିତଲେ ବେଲେ ସେ ବେପାରକେ ଆର୍ ଦୁଇ ଗୁଣ ଅଧିକା କରବେ।
ଲୋକମାନଙ୍କର ଆଶା ବଢ଼ି ଯାଇଛେ, ମୁଖ୍ୟମନ୍ତ୍ରୀ ଉଠୁଛନ୍ ଆଉ ବହୁତ ସାରା ବିକାଶ ହେବା ବୋଲିକିରି କହୁଛନ୍, କାଣା କହିବେ ଆପଣ?
ସେ ଲୋକମାନେ ବି ଜାନବାର କଥା ଯେ ବିକାଶ କେତେ ହେଇଥିଲା ବିଜେପୁରେ। ଆଜ ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ ମୁଖ୍ୟମନ୍ତ୍ରୀ ଆଜକା ଏମଏଲଏ ହେଇଥିଲେ, ଜିତିଲେ, ଆଜ ସେନିର ବରପାଲିରେ ଓଭରବ୍ରିଜ ନୁହେଁ ହୋଇ। ଆଜ ବିଜେପୁର ଉଠା ଜଳ ପ୍ରକଳ୍ପ ଯେନ୍ ମୁଖ୍ୟମନ୍ତ୍ରୀ ଆସିଲେ କି ନଡ଼ିଆ ପିଟିଲେ, ଆଜ ତକ ପାଏନ୍ ନୁହେଁ ଯାଏତେଲ, ବିନା ପାନି ଗଙ୍ଗାଧର ମେହେର ଉଠା ଜଳ ପ୍ରକଳ୍ପକେ ଉନ୍ନତି ଓପନିଂ କରି ଯାଇଥିଲେ। ଆଜ ବିଜେପୁର କେତେ ଉନ୍ନତି କରୁଛି। ଆଜ ବିଜେପୁରରେ ଯେନ୍ ଗୋଟେ କୋର୍ଟ ହେବା ବୋଲିକରି କହୁଥିଲେ, ଗୋଟେ ସାମାନ୍ୟ କୋର୍ଟଟେ ତାକର ନେତା ଯିଏ ଥିଲେ ରୀତା ସାହୁ, ସେ କୋର୍ଟର ବିଭ୍ରାନ୍ତ ଲାଗି ବିଜେପୁର କୋର୍ଟ ବନ୍ଦ ହେଇଗଲା। ତ ମୁଖ୍ୟମନ୍ତ୍ରୀ ଯେନ୍କେ ବି ଯାଉଛନ୍ ତାକର ବେପାର ଲାଗି, ବ୍ୟକ୍ତିଗତ ବେପାର ଲାଗି ଯାଉଛନ୍। ସେନେ ଉନ୍ନତି କିଛି ନା ହୁଏ, ତାକର ହିଁ ବେପାର ହେବା, ତାକର ପାର୍ଟିର ବେପାର ହେବା। ଉଲ୍ଟିଆ କଣ୍ଟାବାଞ୍ଜି ହିନିସ୍ତାଦି ପଡ଼ବା କି 6 ମାସ ପରେ ମୁଖ୍ୟମନ୍ତ୍ରୀ ସେନୁ ରିଜାଇନ୍ ଦେଇଦେବେ, ସେନୁ ବାଇ ଇଲେକ୍ସନ୍ କରାବେ ଆର୍ ଲୋକକୁ ଇଲେକ୍ସନ୍ ବୋଲିକିରି ଫେର୍ ହଇରାଣ କରିବେ। ଏଇଟା ହିଁ ସତ କଥା।
କହୁଛନ୍ ମୁଖ୍ୟମନ୍ତ୍ରୀ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲୋକ ବୁଝବେ ସେ କଥା କି 6 ମାସ ପରେ ଇଲେକ୍ସନ ବାଇ ଇଲେକ୍ସନ ହେବା ଆଉ ମୁଖ୍ୟମନ୍ତ୍ରୀ ଛାଡ଼ିକିରି ପଲାବେ ବୋଲିକିରି ଲୋକ ବୁଝବେ ବୋଲିକିରି ଭାବୁଛନ୍?
ଲୋକ ତ ନାଇଁ ବୁଝନ୍, ମଦ ମାଂସ 500 ଦେଇକରି ସେମାନେ ତାକୁ ହାସଲ କରବା ଲାଗି ଚେଷ୍ଟା କରବେ। ଦୁଇ ନମ୍ବର କଥା, ସରକାରୀ ଦଳ ଆଜ୍ଞା, ଆପଣ ଜାଣିଥିବେ କଣ୍ଟାବାଞ୍ଜି ସବୁବେଳେ ଚର୍ଚ୍ଚାରେ ଅଛେ। ସନ୍ତୋଷ ସିଂ ସାଲୁଜା ଗୋଟେ ଏମଏଲଏ ଗୋଟେ କଲେକ୍ଟର ସାଙ୍ଗେ ଲଢ଼ିକରି ଯେନ୍ତା ଡିସ୍କସ୍ କରିଥିଲେ, ତାର ସତ୍ତ୍ୱେ ବି ସେନୁ କଲେକ୍ଟର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ପାଣ୍ଡିଆନର ଗୁଣ ଗାଉଥିଲେ। ଇହାଦେ ସେନିର କଲେକ୍ଟର, ଏସପି, ତହସିଲଦାର ସମକୁ ଧରିକରି ମୁଖ୍ୟମନ୍ତ୍ରୀର ଭୋଟ କରାବେ, ଏଇଟା ଜାଣିଲା କଥା। ଆର୍ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ସେନୁ ନିଶ୍ଚିତ ଭାବରେ ଜିତବେ।
କାଁ ଥିଲା ବେଲେ ଟାଇମ୍ ପଡ଼ିଲେ ସେମାନେ ବହୁତ କ୍ୟାମ୍ପେନିଂ କରିବେ, ଟାଇମ୍ ପଡ଼ିଲେ ତାମାନେ ଇଭିଏମ୍ ବି ଚେଞ୍ଜ କରିନେବେ। କାଁ ଥିଲା ବେଲେ ଓଡ଼ିଶା ଇତିହାସରେ ଆପଣ ଜାଣିଥିବେ, କେନ୍ସି ବି ଜାଗାରେ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲେ ସେ ନୁହେଁ ହାରିଥାଏ, ଆର୍ ସେନୁ କଳୟ ବଳୟ କୌଶଲେ ସେମାନେ ଜିତିବେ। ଯଦି ଆମର କୋଶଲବାସୀ ଲୋକ ଯଦି ଦମ ଯଦି ଠିକ୍ ଥିବା, କୋଶଲ ମାଟିର ଛୁଆ ବୀର ସୁରେନ୍ଦ୍ର ଛୁଆର ଯଦି ଠିକ୍ ଥିବା, ଆମେ କେନ୍ତା କରି ସେ ସବୁ ଜିନିଷକେ ବନ୍ଦ କର୍ମାର ମୁଖ୍ୟମନ୍ତ୍ରୀକେ ସେନୁ ହରାମା, ସେ ଚେଷ୍ଟା କରବାର କଥା।
ବହୁତ ଦିନ ଧରିକିରି କୋଶଲର ଡିମାଣ୍ଡ ଚାଲିଛେ ଆଉ ଇହାଦେ ଗୋଟେ ସେଇ ପରୀକ୍ଷା ହେଲା ଭଳିଆ କରି ହଉଛେ। ଯେହେତୁ କୋଶଲାଞ୍ଚଳରେ ମୁଖ୍ୟମନ୍ତ୍ରୀ ଉଠୁଛନ୍, ତ କୋଶଲବାସୀ ଲାଗି ଏଇଟା ଗୋଟେ କାଣା ପରୀକ୍ଷା ହେଲା ଭଳିଆ ହଉଛେ କି ଅଗ୍ନି ପରୀକ୍ଷା ହେଲା ଭଳିଆ ହଉଛେ?
ନିଶ୍ଚିତ ଭାବେ ଏଇଟା ପୁରାପୁରି ବଡ଼ଟେ ଅଗ୍ନି ପରୀକ୍ଷା ହେ। ବିଜେପୁରରେ ଯେନ୍ତା ବୈମାନି କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବୈମାନି କାମ କେବେ ବି ସେନି ଲୋକ ବୈମାନିକ ହିସାବେ ନା ରହିବାର କଥା। କଣ୍ଟାବାଞ୍ଜି ଲୋକ ସେ ତାକୁ ଯଦି ମୁଖ୍ୟମନ୍ତ୍ରୀକେ ହରେଇ ଦେଲେ, କଣ୍ଟାବାଞ୍ଜିର ଲୋକ ବୁଆର ପୋ ମାର ପୋ ସେଟା ହିଁ କୁହାଯିବା, ସୁରେନ୍ଦ୍ର ସାର୍ ସେଟା ହିଁ ଛୁଆ କୁହାହେବା। ଯେନ୍ ଲୋକ କି ଗୋଟେ ମୁଖ୍ୟମନ୍ତ୍ରୀକେ ହରାବା, ସେ ଲୋକର ପାଖେ ସେତ୍କି ଦମ ସାହସ ଥିବାର କଥା। ଆର୍ ମୁଖ୍ୟମନ୍ତ୍ରୀକେ ସେନୁ ହରାଲେ ମୁଖ୍ୟମନ୍ତ୍ରୀ ନିକେ ରିପୋର୍ଟ ଯିବା, ମୁଇଁ ହାରଲି କାଁ ଥିଲା ଲାଗି ବେଲେ ମୁଇଁ ହାରଲି ଇଟା ଇଥିର ଦାଦନ ସମସ୍ୟା କେବେ ସମାଧାନ କରି ନା ପାରିଲି, ଇ ଲୋକର ବିକାଶ କରି ନା ପାରିଲି, ଇ ତାକର କେବେ ବି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦେଇ ନା ପାରିଲି, ହେଥିର୍ ଲାଗି ମୁଇଁ ହାରଲି ବୋଲିକି ସେ ମୁଖ୍ୟମନ୍ତ୍ରୀ ବି ଜାନବା, ଆର୍ ତାର ଚାଟୁକାରିତା କରୁଥିବାର ଅଣ ଓଡ଼ିଆ ଲୋକ ଭିକେ ପାଣ୍ଡିଆନ ବି ଜାନବା।
ଜବାବ ଦେବେ ଲୋକ ଏଇ କଥାର?
ମତେ ଆଶା ଲାଗୁଛେ ନିଶ୍ଚିତ ଭାବରେ ଜବାବ ଦେବେ। ଯଦି ସେମାନେ ଜବାବ ନାଇଁ ଦେଲେ ତ ଆପଣମାନେ ଭାବିଦେବେ ସେଇ ଲୋକମାନଙ୍କର ଦ୍ୱାରା ହିଁ ଆଗାମୀ ଦିନକେ ସବୁ ଖରାପ କାମ କରାହେବା, ଯେନ୍ଟାକି ଦାଦନ ଯେତ୍କି ଯାଉଛନ୍ ଆର୍ ଡବଲ ଯିବେ।
ଆଉ ଗୋଟେ କଥା ରହୁଛେ କି ରାଜନୀତିରେ କେନ୍ସି ବୟସ ନେଇ ଥାଏ, ବାକି ଲୋକଲୋଚନରେ ଚର୍ଚ୍ଚା ହଉଛେ କି ତାଙ୍କର ବୟସକେ ନେଇକରି ବହୁତ ସାରା ଭିଡ଼ିଓ ଭାଇରାଲ ହେବାର୍କେ ଦେଖବାର୍କେ ମିଲୁଛେ। ସେ ଗୋଟେ ମାଇକ୍ଟେ ବି ଧରି ନି ପାରୁଛନ୍, ଅଲଗା ଲୋକ ସେଟାକେ ଧରି ଦଉଛନ୍ ଆଉ କହି ବି ଦଉଛନ୍। ଏଇଟା ଆପଣ କେନ୍ତା ଦେଖୁଛନ୍? କାହିଁକି ଲୋକ ବହୁତ ସାରା ଚାହେଁସନ୍ କି ଆମକେ ଗୋଟେ ସୁସ୍ଥ ଲିଡରଟେ ଦରକାର, ଦମଦାର ଲିଡରଟେ ଦରକାର ବୋଲିକିରି।
ଦେଖୁନ୍, ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର ମନ୍ତ୍ରୀ ଇଥର ହେବାର୍ ଲାଗି ଯାଉଛନ୍, ଲୋକ କହୁଛନ୍ ବିଜୁ ଜନତା ଦଳ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଗଲେ ନା ହୁଏ। ମୁଖ୍ୟମନ୍ତ୍ରୀ ପହଲା ଶରୀରକେ ଦେଖ, ଯେ ଆପଣ ଜାନିଥିବେ ସଭାସ୍ଥଳୀକେ ଯେ ଯାଉଛେ ହାତ ଧରା ଲାଗୁଛେ, ଯେ ଦୁଇ ପଦ କଥା ଲାଗି ନା ପାରବା, ଯେ ତାର ଆକ୍ଟିଭିଟି ଲୋକ ଦେଖିଲେ ହସୁଛନ୍, କେତେବେଲେ ଲୁଙ୍ଗି ପିନ୍ଧଲେ, କେତେବେଲେ ହାଫ୍ ପ୍ୟାଣ୍ଟ ପିନ୍ଧଲେ, କେତେବେଲେ ଆର୍ କାଣା ପିନ୍ଧୁଛନ୍। ଆପଣ ଜାନିଥିବେ ଯେ ସେ ଲୋକ କହେସନ୍ ସେ ସଭାସ୍ଥଳୀକେ ଗଲେ ଏକ ନା ଜାନ ଏକ ଯେନ୍ତା ନାଇଁ ହେବା ସେଟାର ମେଡ଼ିସିନ ଖାଏସନ୍, ଆଉ କାଣା ପ୍ୟାମ୍ପସ୍ ପିନ୍ଧିକରି ସଭାସ୍ଥଳୀକେ ଯାଏସନ୍, ଲୋକନୁ ଶୁଣିଥିବେ ବି ସେଟା। ମୁଇଁ ସେ କଥାକେ କହୁଛେଁ, ଏଇଟା ହେନ୍ତା ମୁଖ୍ୟମନ୍ତ୍ରୀ ଯଦି କର୍ମା ବେଲେ ଆମର୍ ରାଜ୍ୟର ଉନ୍ନତି କାଣା ହେବା? ଉନ୍ନତି ଖାଲି ଠିକାଦାରମାନଙ୍କର ହେବା, ଉନ୍ନତି ଖାଲି ସେ ଚାଟୁକାରିତା ନେତାମାନଙ୍କର ହେବା, ସେ ଏମଏଲଏ ମାନଙ୍କର ହେବା, ଯେନ୍ମାନେ ମୁଖ୍ୟମନ୍ତ୍ରୀର ଗୁଣ ଗାଇବେ। ମୁଖ୍ୟମନ୍ତ୍ରୀ ତାହାକେ କରାଯାଏସି ଯେନ୍ ମୁଖ୍ୟମନ୍ତ୍ରୀ କି ନିଜେ ବି ଗାଡ଼ି ଚଲେଇକରି ତାର 10ଟା ଜିଲ୍ଲା ବୁଲି ପାରୁଥିବାର କଥା, ଯେନ୍ ମୁଖ୍ୟମନ୍ତ୍ରୀ କି ଆଜିରକା ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ ଡାକିକରି 4ଟା ଓଏସ୍ 4ଟା ଆଇଏଏସ୍ କେ ଗାଲି ଦେଉଥିବାର କଥା। ଇ ମୁଖ୍ୟମନ୍ତ୍ରୀ କାହାକେ ଭଲସେ ନୁହେଁ ଚିହ୍ନନ୍ତେଲ, ଇଟା କିଏ ବୋଲିକରି କହ ବେଲେ ବି ଇହାଦେ ମୁଖ୍ୟମନ୍ତ୍ରୀ ନାଇଁ ଚିହ୍ନିଥିବେ। କଣ୍ଟାବାଞ୍ଜିର ଯେ ଜିଲ୍ଲା ଇହାଦେ ଦାୟିତ୍ୱରେ ବିଜୁ ଜନତାର ଥିବା, ସେ ତାକେ ଯଦି ମୁଖ୍ୟମନ୍ତ୍ରୀ ଚିହ୍ନି ନେବେ, ମୁଇଁ ତାହେଲେ କୋଶଲ ମୁଭମେଣ୍ଟରୁ ଉହୁରି ଯିମି, ହେତ୍କି ବି ଚ୍ୟାଲେଞ୍ଜ ଦେଇକରି କହୁଛେଁ। ସେ ମୁଖ୍ୟମନ୍ତ୍ରୀ କିଛି ନା ଜାନି, ମୁଖ୍ୟମନ୍ତ୍ରୀ ଖାଲି ଏତ୍କି ଜାଣିଛନ୍ ଭିକେ ପାଣ୍ଡିଆନ ଆର୍ ମୁଖ୍ୟମନ୍ତ୍ରୀ ଇମାନେ ଉଭୟ ଦୁଇ ଲୋକ ବର କନିଆ ବାଗି ରହୁଛନ୍ ଆର୍ ଓଡ଼ିଶାକେ ଲୁଟବାର୍ ଲାଗି ପ୍ରୟାସ କରୁଛନ୍।
ଯେହେତୁ ରାଜନୀତିରେ ପ୍ରଚାର ପ୍ରସାର ବହୁତ ଦରକାର କରସି, ବାକି ଇହାଦେ ଇଲେକ୍ସନ କେ ଆର୍ କିଛି ଦିନ ରହିଲା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ଦେଖା ନାଇଁନ।
ଦେଖୁନ୍ ଆଜ୍ଞା, ହେଡ଼ା ପରେ ମୁଇଁ କହିସାରିଲି, କଣ୍ଟ୍ରାକ୍ଟ ମ୍ୟାରେଜ୍ କଲା ବାଗିର୍ କରୁଛନ୍ ଇମାନେ। ଗୁଟେ ଜାଗାରେ ମନ ଭରିଗଲେ ଆମେରିକାରେ ଫରେନ୍ରେ ଯେନ୍ତା ଦୁସରା ଜାଗାକେ ବିହା ହେଇଯାଏସନ୍ ଲୋକକୁ ବେଡ଼ା ବନେଇକରି, ଇଟା ମୁଖ୍ୟମନ୍ତ୍ରୀ ସେ ଜାଗାରେ କରୁଛନ୍। ଆଜ୍ ବିଜେପୁରର ଲୋକମାନଙ୍କୁ ଧୋକାବାଜ କାମ କରି କରି ଆଜ୍ କଣ୍ଟାବାଞ୍ଜି ହେଇଛନ୍। ଇ ପ୍ରକ୍ରିୟାଟା ଯଦି କଣ୍ଟାବାଞ୍ଜିର ଲୋକମାନେ ବନ୍ଦ ନାଇଁ କରବେ ତ କାଲକେ ବଲାଙ୍ଗୀରେ ଆବେ, ବଲାଙ୍ଗୀରେ ଏନ୍ତା ଉଠବେ, ଫେର୍ ଠକି ନେବେ, ଫେର୍ ତାକର ଲୋକଟାକେ ସେନୁ ଠିଆ କରି ନେବେ, ସେ ଜିତବା। ତ ଆମକୁ ଦରକାର ଅଛେ ମୁଖ୍ୟମନ୍ତ୍ରୀକେ ଆମେ କେନ୍ସି ହାଲତ ବି ସେନୁ ହରାବାର ଦରକାର ଅଛି। ଯଦି ଆମେ କୋଶଲ ରାଜ୍ୟର ଲାଗି ଆମର କଣ୍ଟାବାଞ୍ଜି ଡେଭଲପମେଣ୍ଟ ଲାଗି ଯଦି ଚାହୁଁଛୁ, ମୁଖ୍ୟମନ୍ତ୍ରୀ ସେନୁ ହାରବାର ନିହାତି ଦରକାର।
ଏ କଥା ଯେତେବେଲେ ଆମେ ଲୋକମାନଙ୍କର ଜିରୋ ଗ୍ରାଉଣ୍ଡରେ ଯାସୁଁ ଦେଖାସୁଁ, ଲୋକ କହେସନ୍, କେତେଟା ଦଲିଆ ଲୋକମାନେ କହେସନ୍ କି ଇ ବିଜେଡ଼ିର ବିରୋଧରେ ଦେଖଉଛେ ବୋଲିକିରି କହେସନ୍, ସେଇ ଲୋକମାନକେ କାଣା କହିବେ?
ବିଜେଡ଼ିର ବିରୋଧ କେନ୍ଟା ଆଜ୍ଞା? ଆମେ ତ ଇହାଦେ ବି କହୁଛୁଁ, ସେ ମୁଖ୍ୟମନ୍ତ୍ରୀ ଯଦି ପିଛୁଆଡ଼େ ମେଁ ଦମ ହେ ତ ଅଭି ବୋଲ ଦେ ଯେ କୋଶଲ ବୋଲ କେ କଣ୍ଟାବାଞ୍ଜିରେ ମୁଇଁ ଜିମି ସେନୁ ଝଣ୍ଡା ଧରି। ସେ ମୁଖ୍ୟମନ୍ତ୍ରୀ କହୁ ନରେନ୍ଦ୍ର ମୋଦି କେ ଯେ 10ଟା ଜିଲ୍ଲାକେ ନେଇକରି ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦିଆଯାଉ, ଆର୍ ମୁଇଁ ରେକମେଣ୍ଡ କରୁଛେ ବୋଲିକିରି ପ୍ରଧାନମନ୍ତ୍ରୀକେ ଲେଖୁ, ସେ ମୁଖ୍ୟମନ୍ତ୍ରୀର ଝଣ୍ଡା ମୁଇଁ ଧର୍ମି, ଆର୍ ଇ ମୁଖ୍ୟମନ୍ତ୍ରୀ ଠିକ୍ ମୁଖ୍ୟମନ୍ତ୍ରୀ, ଇଟାକେ ଭୋଟ ଦିଅ ବୋଲି ମୁଇଁ ପ୍ରଚାର କର୍ମି। ସେତ୍କି ଦମ୍ ଥିବାର କଥା ସେ ମୁଖ୍ୟମନ୍ତ୍ରୀର।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? କାଏଁ କି ଆପଣଙ୍କର ଅଞ୍ଚଳ, ଆପଣଙ୍କର ଏରିଆ ଆଉ ଆପଣମାନଙ୍କର ଭୋଟ ହେ, ଯିଏ ଚାହିଁଲା ସେ ଉଠି ପାରବା, କିନ୍ତୁ ଜୟଯୁକ୍ତ କରାବାର ଲୋକମାନଙ୍କର ଦାୟିତ୍ୱ ରହିଥିସି ଭୋଟ ଦେଇକରି। ଇ ଉପରେ ଆପଣମାନଙ୍କର ମତାମତ କାଣା? କଣ୍ଟାବାଞ୍ଜି ଇଲେକ୍ସନରେ ଆପଣ ଜିତାବେ କାହାକେ? ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିଆ।